ନମସ୍କାର ବନ୍ଧୁମାନେ, ସ୍ୱାଗତ କରୁଛି ଓଡ଼ିଆ ପୋର୍ଟାଲ ଏଇ ନୂଆ ଭିଡ଼ିଓକୁ। ଆଜିର ଭିଡ଼ିଓ ପ୍ରାୟତଃ ଆମର ଯେଉଁମାନେ ସବସ୍କ୍ରାଇବର ଅଛନ୍ତି, ଯେଉଁମାନେ ଦଶମ ଜଷ୍ଟ ପାସ୍ କଲେ ଏବଂ +2 ପଢ଼ିବା ପାଇଁ ଚାହୁଁଛନ୍ତି, ପ୍ଲସ୍ ତାଙ୍କର ଗାର୍ଡ଼ିଆନମାନଙ୍କ ପାଇଁ ଏ ଭିଡ଼ିଓଟି ନିଶ୍ଚୟ ଭାବରେ ମୁଁ ତିଆରି କରୁଛି। ଏହା ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି କି ଆମର ଜୁନ୍ 6 2019 ଠାରୁ 2019-20 ଆକାଡେମିକ୍ ସେସନ୍ରେ +2 ନାମ ଲେଖା ହେବାକୁ ଯାଉଛି। ତ ସେଇ ବିଷୟରେ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହିବି, କେଉଁ ଦିନ ଆପଣ କ'ଣ କରିବେ, କେବେ ମେରିଟ୍ ଲିଷ୍ଟ ବାହାରୁଛି, କେବେ ଆଡ଼ମିସନ୍ ଡେଟ୍ ଅଛି ଏବଂ କେବେଠାରୁ କ୍ଲାସ୍ ଷ୍ଟାର୍ଟ ହେବ। ତ ସେଇ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ଅନୁରୋଧ କରେ, ଆମର ଏ ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ଆଗାମୀ ଭିଡ଼ିଓ ତୁରନ୍ତ ନୋଟିଫିକେସନ୍ ପାଇପାରିବେ। ଏବଂ ତା ପୂର୍ବରୁ କହି ରଖେ, ଏଇ ଯେଉଁ ଆପଣ ଭିଡ଼ିଓ ମାଧ୍ୟମରେ ଯେଉଁ ଅଫିସ୍ ଅର୍ଡ଼ରଟିକୁ ଦେଖୁଛନ୍ତି, ସେ ଅଫିସ୍ ଅର୍ଡ଼ରର କପି ଏବଂ ଟାଇମ୍ ଲାଇନ୍ ଯାହା ସବୁ ରହିଛି, ଇମ୍ପୋର୍ଟାଣ୍ଟ ଡେଟ୍ ଲାଇନ୍, ଏସବୁର PDFଟା ମୁଁ ଆମର ୱେବସାଇଟ୍ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଛି। ସେଇ ୱେବସାଇଟ୍ ମାଧ୍ୟମରେ ଆଭେଲେବଲ୍ କରେଇବି, ଆପଣ ସେଠାରୁ ଯାଇକି ଡାଉନଲୋଡ଼୍ କରିପାରିବେ। ତ ଚାଲନ୍ତୁ ଆମେ ଦେଖିବା ଲେଟରରେ କ'ଣ ଲେଖା ହେଇଛି। ଲେଟରରେ ଆପଣ ଦେଖିପାରୁଥିବେ, admission into class XI ବା first year class of higher secondary school, ଯେଉଁଟା ଆମର ଆଗରୁ ଜୁନିୟର କଲେଜ ଥିଲା, ସେଇଟା ବର୍ତ୍ତମାନ ହାୟର ସେକେଣ୍ଡାରୀ ସ୍କୁଲ ହେଇଛି, for the academic session 2019-20 shall commence with effect from 6th June 2019. ତ ସାମ୍ସ ୱେବସାଇଟ୍ରେ ଆମର 6 ଜୁନ୍ ବା ଜୁନ୍ 6 2019 ଠାରୁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ ହେବ +2 ସାଇନ୍ସ, କମର୍ସ ଏବଂ ଆର୍ଟ୍ସ ପାଇଁ। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ପିଲା, ସେମାନେ ନିଶ୍ଚୟ ଭାବରେ ଏ ଭିଡ଼ିଓ ଦେଖି ଜାଣିପାରିବେ ଯେ କେଉଁ ଡେଟ୍ରେ ଆପଣ କ'ଣ କରିବେ ଓ କେଉଁ ଡେଟ୍ ସୁଦ୍ଧା ସବୁ କାମ ଆମ ଠିକ୍ଠାକ୍ ଭାବରେ ସାରିବେ। ତ ଚାଲନ୍ତୁ ଆମେ ଦେଖିବା ଇମ୍ପୋର୍ଟାଣ୍ଟ ଡେଟ୍ ଲାଇନ୍କୁ ସ୍କ୍ରୋଲ୍ କରିକି କ'ଣ ଲେଖା ଅଛି। ତ ଏଇଟା ଆପଣ ଦେଖିପାରୁଥିବେ, ଏଇଟା ଅଫିସିଆଲ ନୋଟିଫିକେସନ୍ ଆସିଛି, ଯେଉଁଟା ଏ ଲେଟରଟି ମୁଁ ଆଭେଲେବଲ୍ କରିବି ଆମ ୱେବସାଇଟ୍ରେ। ତ ଏଠାରେ ଦେଖିପାରୁଥିବେ, ପ୍ରଥମେ ଏଲିଜିବିଲିଟି ଉପରେ ଆମେ ନଜର ପକାଇବା। The applicant must have passed in high school certificate ବା HSC examination, ଯେଉଁଟା ଆମର ସରିଲା, ଏବେ ରେଜଲ୍ଟ ଆସିଲା ମେ ମାସରେ। ତ ସେଇମାନେ ଯିଏ ପାସ୍ କରିଥିବେ, ସେଇମାନେ ହିଁ ଏଲିଜିବଲ୍ ଅଛନ୍ତି +2 ପଢ଼ିବା ପାଇଁ। ତ ସେଇମାନେ ହିଁ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ତ ପ୍ରୋସିଜିଓର କ'ଣ ରହିଲା? ମୁଁ ପୂର୍ବ ବର୍ଷ ଭିଡ଼ିଓ ମଧ୍ୟ ଦେଇଥିଲି, ଆପଣ କିପରି ଭାବରେ ଅନଲାଇନ୍ରେ +2 ଆପ୍ଲାଏ କରିପାରିବେ। ତ ସେ ଭିଡ଼ିଓର ଲିଙ୍କ୍ ମଧ୍ୟ ମୁଁ ଦେଇଛି, ଉପରେ ମଧ୍ୟ ଆପଣ କାର୍ଡ଼ରେ ଦେଖିପାରୁଥିବେ। ସେଠି ଆପଣ କ୍ଲିକ୍ କରିକି ସମ୍ପୂର୍ଣ୍ଣ ପ୍ରୋସେସ୍ ଦେଖିପାରିବେ, କିପରି ଭାବରେ ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ। ତ ଅନଲାଇନ୍ ଫି ଯେଉଁଟା ଅଛି, ସେଇଟା ହେଉଛି ଗୋଟିଏ ଫି କେବଳ ଆପ୍ଲାଏ ପାଇଁ, ଯେଉଁଟା ହେଉଛି ଜେନେରାଲ, OBC, SEBC ପାଇଁ 300 ଟଙ୍କା ଏବଂ ST ଓ SC ପାଇଁ 200 ଟଙ୍କା। ତ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣ ଆପ୍ଲାଏ କରିବା ପୂର୍ବରୁ କମନ୍ ଆପ୍ଲିକେସନ୍ ଫର୍ମ ବା CAF ବିଷୟରେ ସମ୍ପୂର୍ଣ୍ଣ ଭାବରେ କମନ୍ ପ୍ରୋସ୍ପେକ୍ଟସ୍ରୁ ପଢ଼ି ନେବେ। ତ ଏ ବର୍ତ୍ତମାନ ଆମେ ନଜର ପକାଇବା ଇମ୍ପୋର୍ଟାଣ୍ଟ ଡେଟ୍ସ ଉପରେ। ଇମ୍ପୋର୍ଟାଣ୍ଟ ଡେଟ୍ସରେ ଆପଣ ଦେଖିପାରୁଥିବେ, ସିରିଏଲ୍ ନମ୍ବର ଏରେ ଅଛି availability of online common application form in the website samsodisha.gov.in। ତାହା ହେଉଛି ଜୁନ୍ 6 11 ସକାଳ 11ଟାରୁ ଷ୍ଟାର୍ଟ ହେବ ଏବଂ ଲାଷ୍ଟ ଡେଟ୍ ହେଉଛି 20 ଜୁନ୍ 11ଟା 45 ରାତି। ତ ମନେ ରଖନ୍ତୁ, ଜୁନ୍ 6ରୁ ଷ୍ଟାର୍ଟ ହେବ, 20 ଜୁନ୍ 11ଟା 45ରେ ସରିବ। ତ ମାତ୍ର ଆପଣଙ୍କୁ ସମୟ ମିଳୁଛି, ପାଖାପାଖି 15 ଦିନ ସମୟ ମିଳିବ ଆପଣଙ୍କୁ ଅନଲାଇନ୍ ଆପ୍ଲାଏ କରିବା ପାଇଁ। ତ 15 ଦିନ ଭିତରେ ଆପଣ ଡେରି ନକରି, ଆପଣ ଆରମ୍ଭ ହେବାର ପ୍ରାୟ 2-4 ଦିନ ଛାଡ଼ି ଦେଇକି ଆପଣ ଆପ୍ଲାଏ କଲେ ଠିକ୍ ହେବ, କାହିଁକିନା ପ୍ରଥମେ ଟିକେ ୱେବସାଇଟ୍ ଜାମ୍ ରହିବ। ତାପରେ ରହିଛି last date for submission of print copy of online applied CF at any SAMS resource center. ତ ଆପଣ ଯେଉଁଟା ଆପ୍ଲାଏ କଲେ, ତ ସେଇଟାର କପି ଆପଣ ନେଇକି ସାମ୍ ସେଣ୍ଟରରେ ଦାଖଲ କରିବାର ଲାଷ୍ଟ ଡେଟ୍ ହେଉଛି 21 ଜୁନ୍ ସନ୍ଧ୍ୟା 5ଟା ସୁଦ୍ଧା। ତ ଏଟାକୁ ଆପଣ ଯେବେ ଅନଲାଇନ୍ ଆପ୍ଲାଏ କରିବେ, ତା'ର ପ୍ରିଣ୍ଟ କପି ଏବଂ ସପୋର୍ଟିଂ ଡକୁମେଣ୍ଟ ଯେପରି ରହିଛି, ଆପଣ ପେମେଣ୍ଟ ହେଉ କିମ୍ବା ଯାହା ବି ଆପଣ ସେଠାରେ ମାଗିବେ, କାଷ୍ଟ ରେସିଡେଣ୍ଟ ଇନକମ୍ ସାର୍ଟିଫିକେଟ୍ ୟା ଆପଣଙ୍କର ମାଟ୍ରିକ ସାର୍ଟିଫିକେଟ୍ର ଜେରକ୍ସ କପି ହେଉ, ଯାହା ବି ମାଗିବେ, ସେଠାରେ ଆପଣ ନେଇକି 21 ଜୁନ୍ ସନ୍ଧ୍ୟା 5ଟା ସୁଦ୍ଧା ସାମ୍ ସେଣ୍ଟରରେ ଦାଖଲ କରିପାରିବେ। ତ ଯେଉଁମାନେ ଅନଲାଇନ୍ ନ କରିକି ଅଫଲାଇନ୍ CF ମାଧ୍ୟମରେ ଆପ୍ଲାଏ କରିବେ, ସେମାନେ ମଧ୍ୟ ସେଇ 21 ଜୁନ୍ ସନ୍ଧ୍ୟା 5ଟା ସୁଦ୍ଧା ଯେକୌଣସି ସାମ୍ ସେଣ୍ଟରରେ ଦାଖଲ କରିପାରିବେ। ତ ଯେଉଁ ଆପ୍ଲିକେସନ୍ ଆପଣ ସବମିଟ୍ କଲେ, ଅନଲାଇନ୍ ହେଉ କିମ୍ବା ଅଫଲାଇନ୍ ହେଉ, ତା'ର ଡିଜିଟାଇଜେସନ୍ ହେବ ଆମର 22 ଜୁନ୍ ସନ୍ଧ୍ୟା 5ଟା ସୁଦ୍ଧା ଏବଂ ଅନଲାଇନ୍ରେ ସେଇଟା ଦାଖଲ କରାଯିବ ସାମ୍ସ ପକ୍ଷରୁ। ଏଇଟା ଆପଣଙ୍କର କୌଣସି ଜିନିଷ କରିବାର ନାହିଁ। କେବଳ ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ, ପବ୍ଲିକେସନ୍ ଅଫ୍ ମେରିଟ୍ ଲିଷ୍ଟ ଯେଉଁଟା ଅଛି, first selection merit list ଆମର ପ୍ରକାଶ ପାଇବ 26 ଜୁନ୍ 2019 ସକାଳ 11ଟାରେ, ଯେଉଁଟା ଆପଣଙ୍କର ସେଇ ୱେବସାଇଟ୍ ମାଧ୍ୟମରେ ଆପଣ ଦେଖିପାରିବେ। ଲଗ୍ଇନ୍ କରିକି ଆପଣ ନିଜ ନିଜର ଲଗ୍ଇନ୍ ପେଜ୍ରେ ତାହା ଦେଖିପାରିବେ। ଆପଣଙ୍କର କେଉଁ କଲେଜରେ ଫାଷ୍ଟ ସିଲେକ୍ସନ୍ ହେଇଛି, ସେଠାରୁ ଆପଣ ଇଣ୍ଟିମେସନ୍ ଡାଉନଲୋଡ଼୍ କରିକି ତାକୁ ନେଇକି ଡେଟ୍ ଅନୁସାରେ ସେଠାରେ ଆପଣଙ୍କର ଆଡ଼ମିସନ୍ ନେଇପାରିବେ। ତ admission of the student selected in first selection, ଯଦି ଆପଣଙ୍କର ଫାଷ୍ଟ ସିଲେକ୍ସନ୍ରେ ଆଡ଼ମିସନ୍ କନଫର୍ମ ହୋଇଛି, ତେବେ 28 ଜୁନ୍ 2019ରୁ ଜୁଲାଇ 2, 2019 ସନ୍ଧ୍ୟା 5ଟା ସୁଦ୍ଧା ଆପଣଙ୍କୁ ସବୁ ଡକୁମେଣ୍ଟ, ଆବଶ୍ୟକୀୟ ଫିଜ୍ ଏବଂ ଆପଣଙ୍କର ଫଟୋ ଆଉ ଯାହା ଡକୁମେଣ୍ଟ ରହିବ, ତାକୁ ନେଇକି ଆପଣ 28 ଜୁନ୍ରୁ ଜୁଲାଇ 2 ସନ୍ଧ୍ୟା 5ଟା ସୁଦ୍ଧା ଦାଖଲ କରିକି ଆଡ଼ମିସନ୍ ନେଇପାରିବେ। ତାପରେ ଗୋଟେ ଇମ୍ପୋର୍ଟାଣ୍ଟ କଥା ରହୁଛି, ଆନେକ୍ସର 7 ଯେଉଁଟା ଅଛି, ମୁଁ ପୂର୍ବଥରକ ଭିଡ଼ିଓରେ ମଧ୍ୟ କହିଥିଲି, ଯେଉଁମାନେ ଫାଷ୍ଟ ସିଲେକ୍ସନ୍ ହିଁ ଆଡ଼ମିସନ୍ ନେବାକୁ ଚାହୁଁଛନ୍ତି, କିନ୍ତୁ ସେକେଣ୍ଡ, ଥାର୍ଡ଼, ଫୋର୍ଥ ଯେଉଁ ଅପସନ୍ ଗୁଡ଼ା ଦେଇଥିବେ, ଯଦି ତାକୁ ବନ୍ଦ କରିଦେବାକୁ ଚାହୁଁଛନ୍ତି, ତାକୁ ଲକ୍ କରିଦେବାକୁ ଚାହୁଁଛନ୍ତି, ତେବେ ଆନେକ୍ସର 7ଟାକୁ ଆପଣଙ୍କୁ ଅନଲାଇନ୍ରେ ଦାଖଲ କରିବାକୁ ପଡ଼ିବ, ଯେଉଁଟା ପୂର୍ବ ବର୍ଷ ଠାରୁ ଲାଗୁ ହେଇଛି। ଅନଲାଇନ୍ରେ ହିଁ ହୋଇପାରିବ, କିନ୍ତୁ ପୂର୍ବରୁ ଥିଲା ଅଫଲାଇନ୍ କରିବା ପାଇଁ। ତ ଆପଣ ଅନଲାଇନ୍ରେ ଆନେକ୍ସର 7ଟାକୁ ସବମିଟ୍ କରିପାରିବେ। କିନ୍ତୁ ଯେଉଁମାନେ ଚାହୁଁଛନ୍ତି ଫାଷ୍ଟ ସିଲେକ୍ସନ୍ ନ ହେଇକି ସେକେଣ୍ଡ, ଥାର୍ଡ଼ ୟା ଫୋର୍ଥରେ ଯେକୌଣସି ସିଲେକ୍ସନ୍ରେ ଆପଣଙ୍କର ଆସୁ କଲେଜରେ, ତେବେ ଆପଣ ଆନେକ୍ସର 7ଟାକୁ ସବମିଟ୍ କରିବେ ନାହିଁ। ତା ବିଷୟରେ ମୁଁ ଭଲ ଭାବରେ ଗୋଟେ ଭିଡ଼ିଓରେ କହିଛି, ଆପଣ ସେ ଭିଡ଼ିଓ ଲିଙ୍କ୍ ମଧ୍ୟ ଦେଇଛି, ଆପଣ ଦେଖିପାରିବେ। ତ admission data updation of students who took admission the first selection by higher secondary school in the e space. ତ ଏଇଟା କଲେଜ ମାନେ ଜାଣିବା କଥା ଯେ ଜୁଲାଇ 3 ସୁଦ୍ଧା ଆପଣଙ୍କୁ ଅପଡ଼େଟ୍ କରିବାକୁ ପଡ଼ିବ ଯେ ଫାଷ୍ଟ ସିଲେକ୍ସନରେ କେଉଁ କେଉଁ ପିଲାମାନେ ଆଡ଼ମିସନ୍ ହେଲେ ଏବଂ ସେକେଣ୍ଡ ସିଲେକ୍ସନ୍ ପାଇଁ କେତେ ସିଟ୍ ଭ୍ୟାକାଣ୍ଟ ରହିଲା। ତାପରେ ସେକେଣ୍ଡ ସିଲେକ୍ସନ୍ ବାହାରିବ 8 ଜୁଲାଇ ଦିନ, 8 ଜୁଲାଇ 11ଟା, ସକାଳ 11ଟାରେ। ଆପଣ ସେଇ ୱେବସାଇଟ୍ରେ ଲଗ୍ଇନ୍ କରି ମଧ୍ୟ ଜାଣିପାରିବେ। ଯେଉଁମାନେ ଫାଷ୍ଟ ସିଲେକ୍ସନ୍ରେ ସିଲେକ୍ଟ ହୋଇନାହାନ୍ତି, ସେଇଟା ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟରେ ବୋଧେ ସେମାନେ ଆସିପାରିବେ। ତ ସେମାନେ ସେକେଣ୍ଡ ସିଲେକ୍ସନ୍ ନିଜର ନାଁ ଦେଖିକି 9 ଜୁଲାଇରୁ 11 ଜୁଲାଇ ସନ୍ଧ୍ୟା 5ଟା ଭିତରେ ସେମାନେ ଆଡ଼ମିସନ୍ ନେଇପାରିବେ ସେକେଣ୍ଡ ସିଲେକ୍ସନ୍ ଭାବରେ। ତାଙ୍କର ମଧ୍ୟ ଆନେକ୍ସର 7 ରହିବ ସେକେଣ୍ଡ ସିଲେକ୍ସନ୍ ପାଇଁ। ସେଇଟା 9 ଜୁଲାଇରୁ 12 ଜୁଲାଇ ସନ୍ଧ୍ୟା 5ଟା ଭିତରେ ହେଇପାରିବ। ତ ସେମାନଙ୍କର ଆଡ଼ମିସନ୍ ଡାଟା କଲେଜ ମାନେ ଅପଡ଼େଟ୍ କରିବେ 12 ଜୁଲାଇ ସନ୍ଧ୍ୟା 5ଟା ସୁଦ୍ଧା। ଏଥର ଦୁଇଟି ସିଲେକ୍ସନ୍ ହେଉଛି, ଥାର୍ଡ଼ ସିଲେକ୍ସନ୍ ହେବନି। ତ ଆପଣଙ୍କୁ ଦୁଇଟି ସିଲେକ୍ସନ୍ ଭିତରେ ଆଡ଼ମିସନ୍ ନେବାକୁ ପଡ଼ିବ। ତାପରେ ଆସୁଛି ସ୍ପଟ୍ ସିଲେକ୍ସନ୍। ଯଦି ଆପଣଙ୍କର ଦୁଇଥର ସିଲେକ୍ସନ୍ ନ ହୁଏ, ତେବେ ସ୍ପଟ୍ ସିଲେକ୍ସନ୍ ଆପଣଙ୍କୁ ଡାଇରେକ୍ଟ କଲେଜରେ ଯାଇକି ବୁଝିକି ଆଡ଼ମିସନ୍ କରିବାକୁ ପଡ଼ିବ। ତ publication of spot selection merit list three time to the balance sheet after second merit list admission. ତ ସେକେଣ୍ଡ ମେରିଟ୍ ଲିଷ୍ଟ ପରେ ଆପଣଙ୍କର ଥାର୍ଡ଼ ଟାଇମ୍ ପାଇଁ ଏଇଟା ସ୍ପଟ୍ ସିଲେକ୍ସନ୍ ଗୋଟେ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ, ଯେଉଁଟା ହେଉଛି 16 ଜୁଲାଇ ସକାଳ 11ଟାରେ। ତ ଆପଣଙ୍କ ସ୍ପଟ୍ କେଉଁ ସବଜେକ୍ଟରେ ୟା କେଉଁ ଷ୍ଟ୍ରିମ୍ରେ କ'ଣ କେତେ ରହିଲା, ଭ୍ୟାକାନ୍ସି ରହିଲା, ସେଇ ଅନୁସାରେ ଆପଣ ଡାଇରେକ୍ଟ କଲେଜରେ ସାକ୍ଷାତ କରିକି ସେଠାରୁ ଜାଣିପାରିବେ ଏବଂ ସେଇଠି ରେଜିଷ୍ଟ୍ରେସନ୍ କରିପାରିବେ। 18 ଜୁଲାଇ ଖରାବେଳ ବା 2ଟା PM ସୁଦ୍ଧା ସେଠାରେ ଆପଣ ଯାଇକି ସ୍ପଟ୍ ଆଡ଼ମିସନ୍ ରେଜିଷ୍ଟ୍ରେସନ୍ କରିପାରିବେ ଏବଂ ଯାହା ଆପଣଙ୍କର ଅଛି ଡକୁମେଣ୍ଟ ଏବଂ ଫି ସେଠାରେ ସବମିଟ୍ କରିପାରିବେ। ତାପରେ spot selection publication final list ଯେଉଁଟା ହେବ 18 ଜୁଲାଇ ସେଇଦିନ ସନ୍ଧ୍ୟା 5ଟା ସୁଦ୍ଧା ସେଇ କଲେଜମାନଙ୍କର ନୋଟିସ୍ ବୋର୍ଡ଼ରେ ଆପଣଙ୍କର ଆସିଯିବ ଯେ ଆପଣଙ୍କର ସ୍ପଟ୍ ଆଡ଼ମିସନ୍ ହେଲା କି ନାହିଁ। ତାପରେ ସ୍ପଟ୍ ଆଡ଼ମିସନ୍ ଆପଣ 20 ଜୁଲାଇରୁ 22 ଜୁଲାଇରୁ ଯାଇ କରିପାରିବେ। ଯେଉଁମାନେ ସ୍ପଟ୍ ଆଡ଼ମିସନ୍ରେ ଫାଇନାଲ୍ ହେଲେ, ସେମାନଙ୍କର ଡାଟା ୱେବସାଇଟ୍ରେ 23 ଜୁଲାଇ ସନ୍ଧ୍ୟା 5ଟା ସୁଦ୍ଧା କଲେଜ ମାନେ ଅପଡ଼େଟ୍ କରିବେ ଏବଂ ସବୁ ଏଥି ତ ସମ୍ପୂର୍ଣ୍ଣ ହୋଇଛି। ଆପଣଙ୍କର class, first year class start ହେବ 24 ଜୁଲାଇ 2019। ଟାଇମ୍ ଟେବୁଲ୍ ଅନୁସାରେ ଆପଣଙ୍କୁ ଜଲ୍ଦି ଜଲ୍ଦି ସବୁ କାମ ସାରିବାକୁ ପଡ଼ିବ। ତ ଏଇ ଥିଲା ଆମର ଇମ୍ପୋର୍ଟାଣ୍ଟ ଡେଟ୍, ଯେଉଁଟା ଆମର ଜୁନ୍ 6ରୁ 20 ଜୁନ୍ ଭିତରେ ଅନଲାଇନ୍ ଆପ୍ଲାଏ ହେଉଛି। ତ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣ ଆମର ଭିଡ଼ିଓଟିକୁ ଦେଖନ୍ତୁ, କିପରି ଭାବରେ ମୁଁ ଆପ୍ଲାଏ ପ୍ରୋସେସ୍ ଆପଣଙ୍କୁ ଜଣେଇଲି। ତ ସେହିପରି ଭାବରେ ସେଇ ୱାକ୍ ଥ୍ରୁରେ ଆପଣ ଯାଇକରି ଅନଲାଇନ୍ ଆପ୍ଲାଏ ଆରାମସେ କରିପାରିବେ। ତ ଆଶା କରେ ମୁଁ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି କୌଣସି ଆପଣଙ୍କର କ୍ୱେଶ୍ଚନ୍ ରହୁଛି ବା ଦ୍ୱନ୍ଦ୍ୱ ରହୁଛି, ଆପଣ ନିଶ୍ଚୟ ଭାବରେ କମେଣ୍ଟରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚୟ ଭାବରେ ତା'ର ରିପ୍ଲାଏ ଦେବି। ତ ଆଶା କରେ ଖୁବ୍ ଶୀଘ୍ର ଏକ ନୂଆ ଭିଡ଼ିଓ ସହିତ ଆପଣଙ୍କ ସହିତ ଦେଖାହେବ। ସେଥିପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।